ଚାକିରୀ ଶେଷ ଦିନରେ ପିଟିଲେ ଛକା। ଶର୍ମିଷ୍ଠା ରାଉତଙ୍କ ଉପରେ ଅଜାଡ଼ିଲେ ଅନୁକମ୍ପା। ସମ୍ପୂର୍ଣ୍ଣାକୁ ଏମ୍ପ୍ୟାନେଲ କରିବାକୁ ସରକାରୀ ଚିଠି। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ହିଁ ହେଲା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଏକ ବଡ଼ ମାଛର ସମ୍ପୃକ୍ତି। ଆଉ ସିଏ ହେଉଛନ୍ତି ଜଣେ I&PR ଅଧିକାରୀ ନିରଞ୍ଜନ ସେଠୀ। ତେବେ ଶର୍ମିଷ୍ଠା ରାଉତଙ୍କ ସହ ଥିଲା ତାଙ୍କର ନେକ୍ସସ୍, ଏକଥା ପ୍ରାୟ ପ୍ରମାଣିତ ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅପରାଧ କରିବା ପରେ ମଧ୍ୟ ତାଙ୍କର ନଥିଲା ଚିନ୍ତା କି ଦକ। ବେଧଡ଼କ ଭାବରେ ଜଣେ ମଣିଷକୁ ଜଘନ୍ୟ ଭାବରେ ହତ୍ୟା କରି ନିଶ୍ଚିନ୍ତ ହୋଇ ବସିଥିଲେ। ଖାଲି ବସି ନଥିଲେ, ଅବସର ଗ୍ରହଣ ପୂର୍ବରୁ ଶର୍ମିଷ୍ଠା ରାଉତଙ୍କ ଉପରେ ଅଜାଡ଼ି ଦେଇଥିଲେ କୃପାବାରୀ। ଇଏ ହେଉଛି ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ମାଲିକାନାରେ ଚାଲିଥିବା ସମ୍ପୂର୍ଣ୍ଣା ଖବରକାଗଜକୁ ଏମ୍ପ୍ୟାନେଲ କରାଯିବା କିମ୍ବା ସ୍ୱୀକୃତି ଦେବା ପଛର କାହାଣୀ। ଗତ ଫେବୃଆରୀ 7 ତାରିଖ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ଅଥଚ ଏହାର ପ୍ରାୟ 3 ସପ୍ତାହ ପରେ, ଏପରିକି ନିଜ ଅବସର ଗ୍ରହଣର ଶେଷ ଦିନରେ ସମ୍ପୂର୍ଣ୍ଣା ଖବରକାଗଜକୁ ଏମ୍ପ୍ୟାନେଲ କରିବାକୁ ଚିଠି ଲେଖିଥିଲେ ନିରଞ୍ଜନ ସେଠୀ। ଏହା ପଛରେ ତାଙ୍କର କି ସ୍ୱାର୍ଥ ନିହିତ ଥିଲା, ମା ଗଙ୍ଗେଇ ଜାଣନ୍ତି। ତେବେ ଏହି ସ୍ୱାର୍ଥର ପର୍ଦ୍ଦାଫାଶ ହେଲେ ହିଁ ମାନସ ମର୍ଡର କେସ୍ରେ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କ ଭୂମିକା ଉଜାଗର ହୋଇପାରିବ। ଏପଟେ ଆଜି ନିରଞ୍ଜନ ସେଠୀଙ୍କୁ ଗିରଫ କରାଯିବା ପରେ ସନ୍ଧ୍ୟାବେଳେ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ସେ କୋର୍ଟ ଚାଲାଣ ବେଳେ ଗଣମାଧ୍ୟମକୁ କହିଛନ୍ତି, ମୁଁ ହତ୍ୟାକାରୀ ନୁହେଁ। କୋର୍ଟକୁ ଯାଉ ଯାଉ କହିଛନ୍ତି, "I am not killer, mind it."
I am not killer, mind it. ବହୁଚର୍ଚ୍ଚିତ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରେ ଏବେ ଏକ ନୂଆ ଟ୍ୱିଷ୍ଟ ଆସିଛି ଘଟଣାର। ତେବେ ପୂର୍ବରୁ 3 ଜଣ ଗିରଫ ହୋଇଥିବା ବେଳେ ଆଜି 2 ଜଣ ଗିରଫ ହୋଇଛନ୍ତି। ତେବେ ଏ ଗିରଫ ମଧ୍ୟରୁ ରହିଛନ୍ତି ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। ତେବେ ନିରଞ୍ଜନ ଏ ଘଟଣାରେ ସମ୍ପୃକ୍ତି ଥିବା ନେଇ ପୋଲିସ ହାତରେ ଯେତେବେଳେ ସୁରାଗ ଲାଗିଥିଲା, ପୋଲିସ ତାକୁ କରିଛି ଗିରଫ। ତେବେ ଗିରଫ ପରେ ଆଜି ଭଦ୍ରକ ଅତିରିକ୍ତ ଏସ୍ପି ସାଂଘାତିକ ବୟାନ ଦେଇଛନ୍ତି। ଅପହରଣ ସମୟଠୁ ଆରମ୍ଭ କରି ଶବ ଲୁଚାଇବା ପର୍ଯ୍ୟନ୍ତ ନିରଞ୍ଜନ ସେଠୀଙ୍କର ସିଧାସଳଖ ହାତ ରହିଛି। ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱର ବୃଦ୍ଧାଶ୍ରମରେ ହତ୍ୟା ଓ ପରେ ଶବକୁ ଲୁଚାଇବା ପାଇଁ ନିଆଯାଇଥିଲା ନୟାଗଡ଼। ତେବେ ଏ ତିନୋଟି ଫେଜ୍ରେ ସିଧାସଳଖ ହାତ ରହିଥିଲା ନିରଞ୍ଜନ ସେଠୀଙ୍କର। ତେବେ ନିରଞ୍ଜନ ସେଠୀ ଆଜି ମିଡ଼ିଆକୁ ଏମିତି ସାଂଘାତିକ ପ୍ରତିକ୍ରିୟା ଦେଇଛନ୍ତି, ଯାହା ଏବେ ପୋଲିସ ମୁଣ୍ଡ ବ୍ୟଥାର କାରଣ ସାଜିଛି। ନିରଞ୍ଜନ ଆଜି ମିଡ଼ିଆକୁ ପ୍ରତିକ୍ରିୟା ଦେଇଛନ୍ତି, "I am not killer, mind it." କ'ଣ ପାଇଁ ନିରଞ୍ଜନ ଏଭଳି କହୁଛନ୍ତି? ସତରେ କ'ଣ ନିରଞ୍ଜନ ଏ ଘଟଣାରେ ସମ୍ପୃକ୍ତି ନାହିଁ? ଯଦି ସମ୍ପୃକ୍ତି ନାହିଁ, ପୋଲିସ କାହିଁକି ଗିରଫ କଲା ନିରଞ୍ଜନକୁ? ଏଭଳି ଅନେକ ଅଡ଼ୁଆ ସୂତାରେ ଛନ୍ଦି ହେଇଯାଉଛି ବହୁଚର୍ଚ୍ଚିତ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲା। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସାମ୍ବାଦିକା ଶର୍ମିଷ୍ଠା ରାଉତ ଏବେ କେଉଁଠି? ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମାନସଙ୍କ ପରିବାର ତରଫରୁ ଚାନ୍ଦବାଲି ଥାନାରେ ନିଖୋଜର ଅଭିଯୋଗ ହୋଇଥିଲା, ସେତେବେଳେ ପୋଲିସ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ଥାନାକୁ ଆଣି ପଚରାଉଚରା କରୁଥିଲା। ତେବେ କାହିଁକି ଶର୍ମିଷ୍ଠାଙ୍କୁ ଛାଡ଼ିଦେଲା ପୋଲିସ? ଏବେ ଛାଡ଼ିବା ପରେ ପୋଲିସ ଏବେ ଶର୍ମିଷ୍ଠାଙ୍କୁ ରାଜ୍ୟ ବାହାରେ ଚାରୋଟି ଟିମ୍ କରି ଗଠନ କରି ଚଲେଇଛି, ଖୋଜା ଚଲେଇଛି। ତେବେ ଅନ୍ୟପଟରେ ଯଦି କହିବା, ଅନ୍ୟ ବ୍ୟକ୍ତି ଜଣକ ଯେଉଁ ଗିରଫ ହେଇଛନ୍ତି, ସିଏ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଅଞ୍ଚଳରେ ଏକ ମୋବାଇଲ ଦୋକାନ ରହିଛି ବା ଏଡ଼ିଟିଂ ସେଣ୍ଟର ରହିଛି, ସେଇ ଏଡ଼ିଟିଂ ସେଣ୍ଟରରେ ଶର୍ମିଷ୍ଠାଙ୍କର କିଛି ଭିଡ଼ିଓ ଏଡ଼ିଟିଂ ହୁଏ, ଯାହା ପୋଲିସ ମଧ୍ୟ ତଥ୍ୟ ଦେଉଛି। ଅନ୍ୟପଟରେ ଯେଉଁ ବୃଦ୍ଧାଶ୍ରମ କଥା ଉଠୁଛି, ବୃଦ୍ଧାଶ୍ରମ ଉପର ମହଲାରେ ପ୍ରକୃତରେ ନ୍ୟୁଜ୍ ଚ୍ୟାନେଲ କାମ ଚାଲିଥିଲା ନା କିଛି ଅନୈତିକ କାର୍ଯ୍ୟ ଚାଲିଥିଲା, ଯାହାର ଏଡ଼ିଟିଂ ହେଉଥିଲା ସେ ଏଡ଼ିଟିଂ ସେଣ୍ଟରରେ, ଯେଉଁଠୁକି ମାନସ ଆସିଥିଲା ଚାନ୍ଦବାଲି ଅଞ୍ଚଳରୁ ଯେଉଁ ବିବାହ ସୁଟିଂ ପାଇଁ, ସେଇଠୁ ଆଣିଥିଲା କ୍ୟାମେରା। ତେବେ ଶର୍ମିଷ୍ଠା ଆଉ ତାଙ୍କ ସହଯୋଗୀ ଏବଂ ତାଙ୍କ ସହିତ ଥିଲେ ନିରଞ୍ଜନ ସେଠୀ ଚାନ୍ଦବାଲିରୁ କରିଥିଲେ ମାନସକୁ ଅପହରଣ। ତେବେ କ'ଣ ରହିଛି ସେ ମେମୋରି ଚିପ୍ରେ, ଯେଉଁ ମେମୋରି ଚିପ୍ ବର୍ତ୍ତମାନ ପୋଲିସ ଖୋଜୁଛି? ନିଶ୍ଚିତ ସେ ଉପର ମହଲାରେ ନିରଞ୍ଜନଙ୍କର କିଛି କଳାକାରନାମା ଚାଲିନଥିଲା ତ? ଶର୍ମିଷ୍ଠା ସେଠୀଙ୍କ ସହିତ ନିରଞ୍ଜନଙ୍କର କ'ଣ ରହିଛି ସମ୍ପର୍କ? ସାମ୍ବାଦିକା ଶର୍ମିଷ୍ଠା ରାଉତ ଓ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କର କ'ଣ ଥିଲା ସମ୍ପର୍କ, ଯାହାକୁ ନେଇ କ୍ୟାମେରା ଯେଉଁ ଫଟୋଗ୍ରାଫର ମାନସକୁ କରାଯାଇଥିଲା ହତ୍ୟା? ଗୋଟିଏ ପଟେ ନିରଞ୍ଜନ ଘଟଣାକୁ ଆଡ଼େଇ ଦେଇ ସିଏ ଘଟଣାରେ ସମ୍ପୃକ୍ତି ନଥିବା କହୁଥିବା ବେଳେ ଶର୍ମିଷ୍ଠା ସେଠୀ ଓ ତାଙ୍କ ସହଯୋଗୀ ଝୁନା ଏବେ ଫେରାର ଅଛନ୍ତି। କେଉଁଠି ଅଛନ୍ତି ସେ ଦୁଇ ଜଣ? କ'ଣ ରହିଛି ସେ ମେମୋରି ଚିପ୍ରେ, ଯେଉଁ ମେମୋରି ଚିପ୍ ପାଇଁ କରାଯାଇଥିଲା ଫଟୋଗ୍ରାଫର ମାନସ ସ୍ୱାଇଁକି ହତ୍ୟା? ଏଭଳି ଅନେକ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଉଛି ବହୁ ଚର୍ଚ୍ଚିତ ମାନସ ସ୍ୱାଇଁଙ୍କ ହତ୍ୟା ମାମଲା। ପୂର୍ବରୁ ଚାନ୍ଦବାଲି ପୋଲିସ 3 ଜଣଙ୍କୁ ଗିରଫ କରିଥିଲା ଓ ଆଜି 2 ଜଣଙ୍କୁ ଗିରଫ କରିଛି। 2 ଜଣଙ୍କୁ ଗିରଫ କରି କୋର୍ଟ ମଧ୍ୟ ଚାଲାଣ କରିଛି। ଅନ୍ୟପଟରେ ପୋଲିସ ସେମାନଙ୍କୁ ଆଣିବ କି ରିମାଣ୍ଡରେ? ରିମାଣ୍ଡରେ ଆଣି ଏ ଘଟଣାର ଆହୁରି ହେବ କି ଛାନଭିନ? ନିଶ୍ଚିତ ଏଭଳି ଅନେକ ପ୍ରଶ୍ନ ଛନ୍ଦି ହେଇଯାଉଛି ଏ ମାନସ ସ୍ୱାଇଁ ହତ୍ୟା ମାମଲାରେ। ତେବେ ଏ ଘଟଣାରେ ଆଉ କେଉଁ ହାଇ ପ୍ରୋଫାଇଲ୍ ଲୋକଙ୍କର ନାହିଁ ତ ସମ୍ପୃକ୍ତି? ନିରଞ୍ଜନ ଏଭଳି କାହିଁକି ଏ ହତ୍ୟା ଘଟଣାକୁ ଆଡ଼େଇ ଦେଉଛନ୍ତି ଯେ ସିଏ ଘଟଣାରେ ସମ୍ପୃକ୍ତି ନାହାନ୍ତି? ତାହେଲେ କିଏ ରହିଛି ଏ ଘଟଣାରେ ସମ୍ପୃକ୍ତି? ଗୋଟିଏ ପଟେ ଭଦ୍ରକର ଅତିରିକ୍ତ ଏସ୍ପି ଯେତେବେଳେ ନିରଞ୍ଜନ ଏ ଘଟଣାର ସିଧାସଳଖ ସମ୍ପୃକ୍ତି ରହୁଛି ବୋଲି କହୁଛନ୍ତି, କିନ୍ତୁ ନିରଞ୍ଜନ ଏ ଘଟଣାକୁ ଆଡ଼େଉଛନ୍ତି ଯେ ମୁଁ ଏ ଘଟଣାରେ ସମ୍ପୃକ୍ତ ନାହିଁ, ଯେବେ ମୁଁ ଏ ଘଟଣାରେ କିଲର ନୁହଁ, ତାହେଲେ କିଏ ଏ ଘଟଣାର କିଲର? ପୋଲିସ କିଛି ଘଟଣାକୁ ଲୁଚଉଛି କି? ତେବେ ନିଶ୍ଚିତ ଭାବରେ ଏ ଘଟଣାର ମାଷ୍ଟର ମାଇଣ୍ଡ ଥିବା ଶର୍ମିଷ୍ଠା ରାଉତ ଏବେ କେଉଁଠି ଆଉ ସେ ମେମୋରି ଚିପ୍ରେ କ'ଣ ରହିଛି? ଶର୍ମିଷ୍ଠା ରାଉତ ଗିରଫ ହେବା ପରେ ମେମୋରି ଯେତେବେଳେ ପୋଲିସ ହାତରେ ଲାଗିବ, ନିଶ୍ଚିତ କେଉଁଠି ନା କେଉଁଠି ଏ ଘଟଣାର ସତ୍ୟତା ପଦାକୁ ଆସିବ। ଯେଉଁ ଶର୍ମିଷ୍ଠା ରାଉତକୁ ପୋଲିସ ପ୍ରଥମ ପର୍ଯ୍ୟାୟରେ ଛାଡ଼ି ଦେଇଥିଲା, ବର୍ତ୍ତମାନ ସେଇ ଶର୍ମିଷ୍ଠା ରାଉତକୁ ବିଭିନ୍ନ ରାଜ୍ୟରେ 4ଟି ଟିମ୍ ଗଠନ କରି ପୋଲିସ ଖୋଜୁଛି। ପ୍ରଥମ ପର୍ଯ୍ୟାୟରେ ହାତରେ ରଖିଥିଲା, କ'ଣ ପାଇଁ ଛାଡ଼ିଦେଲା ପୋଲିସ? ଏ ଘଟଣା ପଛରେ କୌଣସି ହାଇ ପ୍ରୋଫାଇଲ୍ ଲୋକଙ୍କର ସମ୍ପୃକ୍ତି ନାହିଁ ତ? ତେବେ ନିଶ୍ଚିତ ଭାବରେ ଶର୍ମିଷ୍ଠା ଗିରଫ ହେବେ ଓ ମେମୋରି ଚିପ୍ ପୋଲିସର ହସ୍ତଗତ ହେଲା ପରେ ବହୁ ଚର୍ଚ୍ଚିତ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରୁ ହଟିବ ପରଦା।
ତେବେ ଜଣେ ଅବସରପ୍ରାପ୍ତ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ହୋଇ ମଧ୍ୟ ଆଇନକୁ ହାତକୁ ନେବା ଏବଂ ହତ୍ୟା ପରି ଏକ ଜଘନ୍ୟ ଅପରାଧରେ ଲିପ୍ତ ହେବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।